ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, କୁହାଯାଏ କି ସମସ୍ତ ବ୍ୟକ୍ତିଙ୍କ ଭବିଷ୍ୟତ ସେ ଜନ୍ମ ହେବା ପୂର୍ବରୁ ଲେଖା ହୋଇଯାଇଥାଏ। ସିଏ ବାସ୍ ଆସି ଅଭିନୟ କରିବା ଭଳି ଜୀବନ ଜିଇଁଥାଏ। ସେମିତି ଆପଣଙ୍କୁ ସୂଚାଇ ଦେବୁ କି ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ମାନବ ଜାତିରେ ପ୍ରାୟ 12ଟି ରାଶି ହୋଇଥାଏ। ଏମିତିରେ ଯେଉଁ ଯେଉଁ ରାଶି ଉପରେ ଚନ୍ଦ୍ରମା ତଥା ସୂର୍ଯ୍ୟଙ୍କ ଅଧିକ ପ୍ରଭାବ ପଡ଼ୁଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏମିତି ରାଶିଙ୍କର ଭାଗ୍ୟ ବହୁତ ବଢ଼ିଆ ହୋଇଥାଏ। ଆପଣଙ୍କୁ ଜଣାଇଦେବୁ କି ଏହି ରାଶିର ଲୋକମାନେ ବହୁତ କାହିଁକି ଭାଗ୍ୟଶାଳୀ ହୋଇଥାନ୍ତି। କହିଦେବୁ କି ଏହି ଲୋକ ନିଜ ଭଲ ଭାଗ୍ୟକୁ ନେଇ ସବୁକିଛି ହାସଲ କରିପାରିଥାନ୍ତି। ଆଜି ଆମେ ଆପଣଙ୍କୁ ଦୁଇଟି ରାଶିର ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଭାଗ୍ୟ ସବୁଠାରୁ ଭଲ ହୋଇଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଏଥିରୁ ଗୋଟେ ରାଶି ଆପଣଙ୍କର ବି ହୋଇପାରେ। ଆପଣ ଏହି ଦୁଇଟି ରାଶି ମଧ୍ୟରୁ ଭାଗ୍ୟଶାଳୀ ବି ହୋଇପାରିଥାନ୍ତି। ତେବେ ଆସନ୍ତୁ ଜାଣିବା ଓ ଆଲୋଚନା କରିବା ସେହି ଦୁଇଟି ରାଶିର ଭାଗ୍ୟରେ କ'ଣ କ'ଣ ଘଟିବାକୁ ଅଛି। ଏହି ଲିଷ୍ଟରେ ପ୍ରଥମ ନାଁ ଅଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେଖା ବହୁତ ଉଜ୍ଜଳ ଅଟେ, କାରଣ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଶନିଙ୍କ ପ୍ରଭାବ ବହୁତ ଅଧିକ ହୋଇଥାଏ। ଏହାଛଡ଼ା ଏହି ବ୍ୟକ୍ତିବିଶେଷମାନଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଓ ସୂର୍ଯ୍ୟ ମଧ୍ୟ ଭାଗରେ ଥାନ୍ତି। ଏହି କାରଣରୁ ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ଯାହା ହାସଲ କରିବାକୁ ଇଚ୍ଛା କରନ୍ତି, ତାହା ସେ ହାସଲ କରିନିଅନ୍ତି। କହିବାକୁ ଗଲେ ଏହି ଲୋକଙ୍କର ଭାଗ୍ୟ ସବୁ କାର୍ଯ୍ୟରେ ସାଥ ଦେଇଥାଏ। କହିଦେବୁ କି ଏହି ବ୍ୟକ୍ତି ବିଶେଷଙ୍କ ମନରୁ ବହୁତ ଭଲ ବ୍ୟକ୍ତି ହୋଇଥାନ୍ତି। ସେମାନଙ୍କ ଇମାନଦାରୀରୁ ହିଁ ତାଙ୍କର ପରିଚୟ ମିଳିଥାଏ। ଯଦି ଆପଣ ଶନିଦେବଙ୍କ ଉପାସନା କରିବେ, ତେବେ ଆପଣଙ୍କୁ ଭାଗ୍ୟରେଖା ମଜବୁତ ରହିବ। ଏହା ସହ ଆପଣଙ୍କୁ ଜୀବନରେ ଖୁବ୍ ସଫଳତା ମିଳିପାରିବ। ଏହାପରେ ଆମେ କଥା ହେବା ଦ୍ୱିତୀୟ ରାଶି ବିଷୟରେ, ଯାହା ହେଲା କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ବି ଶନିଦେବଙ୍କ କୃପା ରହିଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ସେ ପ୍ରେମ ମାମଲା ହେଉ କିମ୍ବା କ୍ୟାରିୟର ବନେଇବା ହେଉ, କିନ୍ତୁ ସବୁ ଜିନିଷ ସଫଳତା ନିଶ୍ଚୟ ମିଳିଥାଏ। ଏହା ସହ ବୈବାହିକ ଜୀବନରେ ଆପଣଙ୍କୁ ସୁଖମୟ ଦେଇଥାଏ। ତାହା ସହ ଯଦି ଏହି ରାଶିର ବ୍ୟକ୍ତିବିଶେଷମାନେ ଶନିଦେବଙ୍କୁ ଉପାସନା କରିବେ, ତେବେ ଆପଣଙ୍କ ଜୀବନରେ କୌଣସି ଅସୁବିଧା ଆସିବ ନାହିଁ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ସବୁବେଳେ ରହିବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।